ମହାଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ ଜଣେଇ ମନ୍ଦିର ବାହାରିଛି ମୋ ପାଦରେ ଅଳତା ଲଗେଇ। ପ୍ରତିବର୍ଷ ପରି ବାହାରିଛୁ ଆମେ କରିବୁ ବାଲି କପିଳେଶ୍ୱରଙ୍କ ଦର୍ଶନ। ସେଥିପାଇଁ ଆଜି ଅଛି ମନ ଭାରି ପ୍ରସନ୍ନ। ଅଧ ବାଟରେ ବାବୁ ଗାଡି ରଖିଲେ ଆମର ଦି ଚାରିଟା ଫଟୋ ଉଠେଇବା ପାଇଁ। ଝାଉଁ ଫୁଲ ଦୂରରୁ ସୁନ୍ଦର ଦେଖାଯାଉଥିଲା ବୋଲି ବାବୁଙ୍କୁ କହିଲେ ଦିଟା ତୋଳି ଦିଆଯାଏ। ହାତ ପାହାନ୍ତାରେ ଥିଲା ବୋଲି ଦି ଚାରିଟା ତୋଳି ଆଣିଲେ, କିନ୍ତୁ ସେଥିରେ ଉଡା ପୋକ ପ୍ରବଳ ଥିଲା। ଝଡାଝଡି କଲା ପରେ ବି ଉଡା ପୋକ ନଗଲେ ବୋଲି ଦେଇଥିଲେ ତାକୁ ଫୋପାଡ଼ି। ଛାଡ, ଫୁଲ ତ ମିଳିଲାନି, ସେଥିପାଇଁ ହାତ ଫାତ ଧୋଇ ଆସି ଚଲେଇଲେ ପୁଣି ଗାଡି। କିଛି ସମୟ ପରେ ପହଞ୍ଚିଗଲୁ ଆସି ମନ୍ଦିରରେ। ଠିଆ ହେଇଗଲୁ ଲାଗିଥିବା ଲମ୍ବା ଲାଇନ। ସେଇ ବାବା ବାଲି କପିଳେଶ୍ୱରଙ୍କ ଆଶୀର୍ବାଦରେ ଉପବାସରେ ବି ଶକ୍ତି ମିଳିଥିଲା ଏ ଟାଣ ଖରାକୁ ଠିଆ ହେବା ପାଇଁ ପୁଣି ଲମ୍ବା ଲାଇନରେ। କେତେ ସମୟ ପରେ ଅପେକ୍ଷାର ଅନ୍ତ ଘଟିଲା, ଦୀପଟିଏ ଜାଳି ମନକୁ ଶାନ୍ତି ମିଳିଲା। ଏ ଭିଡ ଭିତରେ ଠେଲା ପେଲାରେ ବି ପ୍ରଭୁ ବାଲିକପିଳେଶ୍ୱରଙ୍କ ଦର୍ଶନ ପ୍ରଣାମ କରିଥିଲି ତାଙ୍କୁ ମୁଣ୍ଡ ନୁଆଇ। ଭୋଗରାଗ ସବୁ ସରିଲା ପରେ ବାବୁଙ୍କୁ କହିଲି, ଭୋକ ଲାଗିବଣି, ଚାଲ ଖାଇଦବ କଣ ଏଇ ମନ୍ଦିର ବେଢାରେ। ମନ୍ଦିର ବେଢାରେ ବସି ବାପ ପୁଅ କରିଥିଲେ ପ୍ରସାଦ ସେବନ। ପ୍ରସାଦ ବାସ୍ନାରେ ମୋର ବି ଖାଇବାକୁ ହଉଥାଏ ମନ। ପ୍ରସାଦ ଖାଇ ବାପ ପୁଅ ଫୁଲ ଏନର୍ଜିରେ ବାହାରିଲେ ସମୁଦ୍ର। ଆଜିର ଭିଡିଓ ଭଲ ଲାଗିଥିଲେ ଭୁଲିବେନି ଚ୍ୟାନେଲ ସବସ୍କ୍ରାଇବ କରିବାକୁ। ଜୟ ଜଗନ୍ନାଥ।